ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିଛି। ଆଉ ରୋଭର ପ୍ରଜ୍ଞାନ ମଧ୍ୟ 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ବୁଲିବା ସହ ପରୀକ୍ଷା ନିରୀକ୍ଷା କରି ଇସ୍ରୋକୁ ତଥ୍ୟ ପଠାଇବ। କିନ୍ତୁ ଆପଣ ଜାଣିଛନ୍ତି କି 14 ଦିନ ପରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ କ'ଣ କରିବେ ଚନ୍ଦ୍ରପୃଷ୍ଠରେ? କ'ଣ ସେମାନେ ପୃଥିବୀକୁ ଫେରିଆସିବେ ନା ଚନ୍ଦ୍ରରେ ହିଁ ରହିବେ? ଚନ୍ଦ୍ରଯାନ-୩ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ଚନ୍ଦ୍ରଯାନ-୩ ତିନୋଟି ଭାଗରେ ତିଆରି ହୋଇଛି। ପ୍ରପଲସନ ମଡ୍ୟୁଲ, ଯେଉଁଥିରେ ରହିଛି ଗୋଟିଏ ପେଲୋଡ, ଲ୍ୟାଣ୍ଡର ବିକ୍ରମ, ଯେଉଁଥିରେ ରହିଛି ଚାରୋଟି ପେଲୋଡ ଏବଂ ଶେଷରେ ରୋଭର ପ୍ରଜ୍ଞାନ, ଯେଉଁଥିରେ ଦୁଇଟି ପେଲୋଡ ରହିଛି। ଲ୍ୟାଣ୍ଡର ବିକ୍ରମ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିସାରିଛି ଏବଂ ରୋଭର ମଧ୍ୟ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଛି। ଲ୍ୟାଣ୍ଡର ବିକ୍ରମର ନାଁ ଫାଦର ଅଫ୍ ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ବିକ୍ରମ ସାରାଭାଇଙ୍କ ସ୍ମୃତିରେ ଦିଆଯାଇଛି। ବିକ୍ରମରେ ରହିଥିବା ପ୍ରଥମ ପେଲୋଡ ହେଉଛି ILSA, Instrument for Lunar Seismic Activity, ଯାହାର କାମ ହେଉଛି ଯେମିତି ପୃଥିବୀରେ ଭୂମିକମ୍ପ ଆସେ, ସେହିଭଳି ଜହ୍ନରେ ମଧ୍ୟ ଭୂମିକମ୍ପ ଆସେ ବା ମୁନକ୍ୱେକ୍ ଆସେ। ଚନ୍ଦ୍ରଯାନ-୩ କେବଳ ଜହ୍ନର ପୃଷ୍ଠଭାଗକୁ ନୁହେଁ, ଏହାର ମୂଳ ବା କୋରକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିବ। ଦ୍ୱିତୀୟ ପେଲୋଡ ହେଉଛି ରମ୍ଭା, Radio Anatomy of Moon Bound Hypersensitive Ionosphere and Atmosphere। ଆମେ ଆଟମୋସ୍ଫିୟର ବିଷୟରେ ତ ଜାଣିଛୁ, କିନ୍ତୁ ପୃଥିବୀ ଚାରିପାଖେ କିଛି ଏମିତି ବାତାବରଣ ରହିଛି ଯାହା ସୂର୍ଯ୍ୟଙ୍କଠୁ ଆସୁଥିବା ହାନିକାରକ କିରଣରୁ ବଞ୍ଚାଇଥାଏ। କିନ୍ତୁ ଜହ୍ନରେ ଏଭଳି କିଛି ଆଟମୋସ୍ଫିୟର ହିଁ ନାହିଁ, ଯାହାଫଳରେ ସୂର୍ଯ୍ୟଙ୍କ କିରଣ ସିଧା ଚନ୍ଦ୍ରପୃଷ୍ଠରେ ପଡ଼ିଥାଏ, ଯାହାଫଳରେ ଚନ୍ଦ୍ରପୃଷ୍ଠରେ ଏକ ଚାର୍ଜ ପାର୍ଟିକଲ ତିଆରି ହୁଏ। ଆଉ ଏହା ବିଷୟରେ କୌଣସି ତଥ୍ୟ ହିଁ ଜଣା ନାହିଁ, ଯାହା ଜାଣିବାରେ ସାହାଯ୍ୟ କରିବ ରମ୍ଭା। ତୃତୀୟଟି ହେଉଛି ଚାଷ୍ଟେ, ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ। ଯଦି ଭବିଷ୍ୟତରେ ଆମେ ଚନ୍ଦ୍ରରେ ବସବାସ କରିବାକୁ ଚାହୁଁ, ତେବେ ଚନ୍ଦ୍ରପୃଷ୍ଠର ବିଶେଷ ସୂଚନା ସଂଗ୍ରହ କରିବାକୁ ହେବ ଆଉ ଏଥିରେ ଚାଷ୍ଟେର ବଡ଼ ଭୂମିକା ରହିଛି। ଚନ୍ଦ୍ରଯାନ-୩ରେ ବ୍ୟବହାର ହେଉଛି ନାସାର ଗୋଟିଏ ପେଲୋଡ, ଯାହାର ନାଁ ହେଉଛି LRA, laser reflectometer array। LRA ଗୋଟିଏ ମିରର, ଯାହା ଲେଜର ଜରିଆରେ ପୃଥିବୀରୁ ଚନ୍ଦ୍ରର ଦୂରତା ମାପିବାରେ ସାହାଯ୍ୟ କରିବ, ଯାହା ଫଳରେ ଭବିଷ୍ୟତରେ ହେବାକୁ ଥିବା ମିଶନରେ ସାହାଯ୍ୟ ହେବ। 1970ରେ ଆପୋଲୋ ମିଶନ ବେଳେ ନାସା ଏଭଳି ମିଟର ଜହ୍ନରେ ପ୍ଲେସ୍ କରିଥିଲା। କିନ୍ତୁ ଏବେ ଟେକ୍ନୋଲୋଜି ବଢ଼ିବାରେ ଲାଗିଲାଣି ଆଉ ଆଗକୁ ଆମେରିକା ଆର୍ଟେମିସ୍ ମିଶନ ଲଞ୍ଚ ହେବାକୁ ଯାଉଛି, ଯାହାର ବଜେଟ୍ ରହିଛି 93 ବିଲିୟନ ଡଲାର। ଆମେରିକା ପ୍ରାୟ 50 ବର୍ଷ ପରେ ଜହ୍ନକୁ ମଣିଷ ବା ମହାକାଶଚାରୀଙ୍କୁ ପଠାଇବ ଆଉ ଏଥିରେ ରିସ୍କ ବହୁତ ରହିଛି, ତ କାଲକୁଲେସନ ସଠିକ୍ ହେବା ନିହାତି ଆବଶ୍ୟକ, ଯେଉଁଥିରେ ଇସ୍ରୋ ସେମାନଙ୍କୁ ସାହାଯ୍ୟ କରିବ। ଏବେ ବୁଝିବା ପ୍ରଜ୍ଞାନ ରୋଭର ବିଷୟରେ। ପ୍ରଜ୍ଞାନ ବିକ୍ରମଠୁ ବାହାରି ଅଧା କିଲୋମିଟର ପର୍ଯ୍ୟନ୍ତ ବୁଲିବ ଏବଂ ଏହା ସୋଲାର ପାୱାରରେ ଚାଲେ। ପ୍ରଜ୍ଞାନ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ ଏବଂ ବିକ୍ରମ ଇସ୍ରୋକୁ ପଠାଇବ। ପ୍ରଜ୍ଞାନରେ ରହିଛି ଦୁଇଟି ପେଲୋଡ। ଗୋଟିଏ ହେଲା APXS, alpha particle X-ray spectrometer। ଏହା ଏକ ପ୍ରକାର ରେଡିଓ ଆକ୍ଟିଭ ଗନ୍। ଏଥିରେ ଜହ୍ନର ମାଟିକୁ ପରୀକ୍ଷା କରାଯିବ ଏବଂ ବିଶେଷ କରି ସେ ମାଟିରେ କ'ଣ କ'ଣ ଏଲିମେଣ୍ଟ ରହିଛି, ତାହା ପରୀକ୍ଷା କରାଯିବ। ଏହି ଡିଭାଇସରେ କ୍ୟୁରିୟମ ନାମକ ଏକ ପାର୍ଟିକଲ ରହିଛି, ଯାହା ଚନ୍ଦ୍ରପୃଷ୍ଠରେ ଆଲଫା ପାର୍ଟିକଲ ଓ ଏକ୍ସରେ ଜହ୍ନପୃଷ୍ଠରେ ବ୍ଲାଷ୍ଟ କରାଯିବ ଏବଂ ପରେ ଏହାର ପରୀକ୍ଷା କରାଯିବ, ଯାହାର ମୁଖ୍ୟ ଲକ୍ଷ୍ୟ ମ୍ୟାଗ୍ନେସିୟମ, ଆଲୁମିନିୟମ ଓ ଆଇରନ୍ ଖୋଜିବାରେ ରହିବ। ଏଥିରେ ରହିଥିବା ଦ୍ୱିତୀୟ ପେଲୋଡ ହେଉଛି LIBS, laser induced breakdown spectrometer, ଆଉ ଏହା ଲାଇଟ୍ ସାହାଯ୍ୟରେ ଚନ୍ଦ୍ରପୃଷ୍ଠର ମାଟିକୁ ପରୀକ୍ଷା କରିବ। ଏହି ଦୁଇଟି ପେଲୋଡର ମୁଖ୍ୟ ଭୂମିକା ରହିଛି, କାରଣ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ହେଲେ ସେଠାକାର ମାଟିକୁ ପରୀକ୍ଷା କରିବା ନିହାତି ଆବଶ୍ୟକ। ଆଉ କିଛି ଏଭଳି ପଦାର୍ଥ ଖୋଜିବାକୁ ହେବ ଯାହା ଘର ତିଆରି କରିବାରେ ସାହାଯ୍ୟ କରିବ, କାରଣ ଘର ତିଆରି କରିବା ପାଇଁ ବ୍ୟବହାର ହେଉଥିବା ପଦାର୍ଥ ପୃଥିବୀରୁ ନେବା ଅସମ୍ଭବ। ତେଣୁ ଏହି ପେଲୋଡର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚନ୍ଦ୍ରଯାନ-୩ର ସଫଳତା କେବଳ ଭାରତ ପାଇଁ ନୁହେଁ, ସମଗ୍ର ମଣିଷ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣ ଚିନ୍ତା କରୁଥିବେ 14 ଦିନ ପରେ କ'ଣ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚନ୍ଦ୍ରଯାନ-୩ ଏଭଳି ଡିଜାଇନ୍ ହୋଇଛି ଯାହା ଚନ୍ଦ୍ରର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରରେ ରହିପାରିବ, କାରଣ ଏହି ସମୟ ପରେ ଚନ୍ଦ୍ରର ତାପମାତ୍ରା -232 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଚାଲିଯାଏ। ଆଉ ଏତେ କମ୍ ତାପମାତ୍ରାରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଓ ରୋଭର କାମ କରିପାରିବ ନାହିଁ। ତେଣୁ ଏହି 14 ଦିନ ହିଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଗଣନା କରି ହିଁ ଚନ୍ଦ୍ରଯାନର ଅବତରଣ ତାରିଖ ନିର୍ଣ୍ଣୟ କରାଯାଇଥିଲା। ଏବେ ବିକ୍ରମ ଓ ପ୍ରଜ୍ଞାନ ସଫଳତାର ସହ କାର୍ଯ୍ୟରତ ଅଛନ୍ତି ଏବଂ 14 ଦିନ ପରେ ମଧ୍ୟ ଏହା କାମ କରିପାରେ ବୋଲି ଆଶା କରୁଛନ୍ତି ଇସ୍ରୋ ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।